Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଏଇଠି ଦିନଟାକୁ ଷ୍ଟାର୍ଟ କରୁଛନ୍ତି। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଦିନଟାକୁ ଫୁଲ୍ ଏନ୍ଜୟ କରିବା, ଫୁଲ୍ ମଜା ମସ୍ତି ସହିତ ଦିନଟା କାଟିବା। ଆଜି କଟକରେ ଯେହେତୁ ଅଛି, ପୁରୀ ଯାଇନି, ତ ନିହାତି ଆଜି ସବୁଠୁ ଓଡ଼ିଶାର, ଇଣ୍ଡିଆର ହେଲା biggest festival in Puri and ପୁରୀରେ ବି ଫେଷ୍ଟିଭାଲ୍ ହେଉଛି, କଟକରେ ବି ଫେଷ୍ଟିଭାଲ୍ ହେଉଛି। କଟକରେ ଆଜି ଯିବା ଆଉ ଫୁଲ୍ ଭିଡ଼ିଓକୁ ମୁଁ ଏକ୍ସପ୍ଲୋର୍ କରିବି। ରଥ ଟଣା ହେବ, ରଥ ଟଣା କ'ଣ କ'ଣ ହେଉଛି, କ'ଣ ନାହିଁ, ନିଶ୍ଚିନ୍ତ ଏକ୍ସପ୍ଲୋର୍ କରିବି। ଚାଲନ୍ତୁ ଆଉ ଦିନଟା ଫୁଲ୍ ଏନ୍ଜୟ କରିବା। ଆଉ let's go. ଏଇଠୁ ଶୁରୁଆତ କଲି ହୋଲ୍ ଡେ। ଚାଲନ୍ତୁ, ହୋଲ୍ ଡେ ଆପଣମାନଙ୍କ ସହିତ ଏନ୍ଜୟ କରିବା, ଆପଣମାନଙ୍କ ସହିତ କାଟିବା। ଆପଣମାନେ ବି କ'ଣ କରୁଛନ୍ତି କମେଣ୍ଟରେ, ସେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଦିନଟା ଫୁଲ୍ ଏନ୍ଜୟ କରନ୍ତୁ। ଆଜି ଗୋଟେ ବହୁତ ପବିତ୍ର ଦିନ, ତ ସେଥିପାଇଁ ଚାଲନ୍ତୁ। ମୋ ମନ ତ ଖୁସି ଅଛି, ଆପଣମାନେ ଖୁସି ଅଛି ତ? ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ହାପି ଅଛନ୍ତି କି ନାହିଁ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଯାଇଛି। ହଠାତ୍ ପ୍ଲାନ୍ ହେଲା ପୁରୀ ପ୍ଲାନ୍। ତ ଯେହେତୁ ଜଗନ୍ନାଥ ଡୋରି ଆଜି ଅଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ହେଲ୍ଥ କଣ୍ଡିସନ୍ ବେଟର୍ ରହୁ। ସ୍ୱାସ୍ଥ୍ୟ ଠିକ୍ ଥିଲେ ସବୁ କିଛି ଜିନିଷ ଠିକ୍ ଅଛି, କାରଣ ସ୍ୱାସ୍ଥ୍ୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯଦି ଆପଣମାନେ ସ୍ୱାସ୍ଥ୍ୟ ଉପରେ ସିରିୟସ୍ ନାହାନ୍ତି, ସିରିୟସ୍ ହୁଅନ୍ତୁ ଆଣ୍ଡ ଡେଲି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ସହିତ ଖାଇବା ପିଇବା ପରଫେକ୍ଟଲି ରଖନ୍ତୁ, ଆପଣ ଠିକ୍ ରହିପାରିବେ। ଆଉ ନିହାତି ଏବେ ବାହାରି ଯାଇ ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ଦେଖେଇବା। ଆଉ ପହଞ୍ଚିଲା ପରେ ଆପଣଙ୍କୁ କହୁଛି, ଆଉ ତା'ର ସବୁ ଯେଉଁ ଯେଉଁ ଷ୍ଟେସନ୍ ଆମେ ପହଞ୍ଚିବୁ, ସେ ସେ ଜାଗାରେ ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଯିବା, ବାହାରି ଯିବା, ଏବେ ପୁରୀକି ଯାତ୍ରା କରିବା। ଆଉ ସାଙ୍ଗ ଆସୁଛି, ନେଇକି ଯିବ ଅଲରେଡ଼ି। ଆଉ ଚାରି ଜଣ ଯାଉଛୁ, ଭଲରେ ଭଲରେ ଯାଇକି ପହଞ୍ଚୁ, ଭଲରେ ଭଲରେ ଯାଇକି ଦର୍ଶନ କରିକି ତାପରେ ଆସୁ। ଚାଲନ୍ତୁ ଯିବା, ବାଟରେ କ'ଣ କ'ଣ ଅଛି ଦେଖେଇବା। ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ପୁରୀ ଅଭିମୁଖେ। ତ ଜଗନ୍ନାଥ ଡୋରି ଲାଗିଲା, ତ ଆମେ ନିଶ୍ଚିନ୍ତ ଆଜି ଯାଉଛୁ। ଦେଖନ୍ତୁ, ସାଙ୍ଗ ମୋର ଗାଡ଼ି ବାଇକ୍ ଚଲାଉଛି ଆଉ ବଢ଼ିଆ ଆଗରେ ଚଲାଉଛି। ଭଲ ଭାବରେ ଯାଇ ପହଞ୍ଚିବୁ, ପୁରା ଟୋଟାଲି ପୁରା ଗେଟଅପ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପୁରା।
ଜୟ ଜଗନ୍ନାଥ।
କହିଦିଅ ଆଜି ଆଜି କେମିତି ଲାଗୁଛି ଆପଣଙ୍କୁ, କେମିତି କହିଦିଅ ଟିକେ।
ଆଜି ମହାପ୍ରଭୁଙ୍କ ଡୋରିରୁ ଅଚାନକ ଆମେ ଚାରି ଜଣଙ୍କ ଡୋରି ଲାଗିଛି, ଆମେ ପୁରୀ ବାହାରିଛୁ। ଠାକୁରଙ୍କ ଦୟାରୁ ଟିକେ ରଥ ଦଉଡ଼ି ଟାଣିବା ପାଇଁକା ବହୁତ ଇଚ୍ଛା ଅଛି। ଆଉ ପ୍ରଭୁଙ୍କର ଆଶୀର୍ବାଦ ଥାଉ ଯେ ରଥ ଦଉଡ଼ି ଆମେ ଆମ ହାତରେ ଟଣା ହଉ ରଥ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଚାଲନ୍ତୁ, ଏବେ ଦିନଟା ଫୁଲ୍ ଏନ୍ଜୟ କରିବା। ବାଟରେ କୋଉଠି କୋଉଠି ଅଟକିବା, କ'ଣ ହେବ, ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଆଗ ଆଗ ରାସ୍ତାରେ ଯିବା, ଭଲରେ ଯିବା, ଭଲରେ ଆସିବା। ଜୟ ଜଗନ୍ନାଥ। ପହଞ୍ଚିଲୁ ଗଣେଶ ଘାଟ ସାଇବାବା ମନ୍ଦିରରେ। ଭିତରେ ଯିବୁ, ଦର୍ଶନ କରିବୁ, ଦର୍ଶନ କରିକି ବାହାରିବୁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ଅଛି ବାଟରେ ଦେଖେଇ ଦେଖେଇ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏବେ ଖାନନଗର କାଳୀ ମନ୍ଦିରରେ ପହଞ୍ଚିଲି। ତ ସେଠି ମନ୍ଦିର ଦର୍ଶନ ସରିଲା ଅଲରେଡ଼ି। ଦର୍ଶନ ସାରିକି ଏବେ ବାହାରିଲୁ ନିଶ୍ଚିନ୍ତ ପୁରୀ ଅଭିମୁଖେ। ଚାଲିଲୁ ଆମେ ପୁରୀ। ଜୟ ଜଗନ୍ନାଥ। ଆସି ଆଖୁ ରସ ପିଇ ସାରିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଯେହେତୁ ବର୍ଷା ଦିନ, ବର୍ଷା ଦିନେ ଆଖୁ ଟିକେ ମିଠା ଆସେନି, ସେଥିପାଇଁ ଯାହା ବି ପିଇଲୁ ବହୁତ ବଢ଼ିଆ ଲାଗିଲା। ଏବେ ଆଖୁ ରସ ପିଇକି ଆମେ ବାହାରିଲୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛି ନିଶ୍ଚୟ ଦେଖେଇବା। ଚାଲ ଆଗକୁ ବଢ଼ିବା। ଦେଖନ୍ତୁ, ଆମେମାନେ ବାହାରିଥିଲୁ ପୁରୀ, ବଟ୍ ଏଇଠି ଆଖୁ ରସ ପିଇଲା ପରେ ଦେନ୍ ବର୍ଷା ହେଇଗଲା ଜୋରେ। ବର୍ଷା ଜୋରେ କାଚିଲାଣି, ଯେହେତୁ ପୁରା ପାଗଟା ବି ସେମିତି କରିଥିଲା। ଆମେ ବାହାରିଲୁ, ଆଉ ଟିକେ ବର୍ଷା ଛାଡ଼ିଲା ପରେ ଟିକେ ବାହାରିବୁ, କାରଣ ବର୍ଷା ଓଦା ହେଇକି ଯିବାଟା ଠିକ୍ ହେବନି। ବର୍ଷା ଟିକେ ଛାଡ଼ିଯାଉ, ତାପରେ ଆମେ ଯାଉଛୁ ଆଉ ରୋଡ଼ରେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦିଏ ବହୁତ ସାରା ଭିଡ଼ ଲାଗିଛି, ଲୋକମାନେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ବି ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ଆଉ ଆମେମାନେ ଏ ବାହାରି ଯାଇଛୁ ପୁରୀ ଅଭିମୁଖେ। ନିଶ୍ଚିତ ଚାଲନ୍ତୁ। ଏବେ ଦେଖନ୍ତୁ, ବାଇକ୍ ସବୁ ବହୁତ ବହୁତ ସ୍ପିଡ଼ରେ ଅଛି ଆଉ ବହୁତ କ୍ୱିକ୍ ଚଳଚଞ୍ଚଳ ଅଛି। ସମସ୍ତେ ଆଜି ସ୍ପିଡ଼ରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏବେ ପୁରୀରେ ପହଞ୍ଚିବା। ପୁରା ଆମେ ପୁରା ଟୋଟାଲି ଏକ୍ସାଇଟମେଣ୍ଟ। ଆପଣମାନେ ରେଡ଼ି ତ? ତାପରେ ଚାଲନ୍ତୁ ଯିବା। ଆଉ ଆପଣ ଆଜି ପୁରୀ ଯାଉଛନ୍ତି, ତ କେମିତି ଲାଗୁଛି ଆପଣ କୁହନ୍ତୁ?
ବହୁତ ଭଲ ଲାଗୁଛି। ମନରେ ଗୋଟେ ଆଶା ଅଛି, ଦେଖାଯାଉ, ପ୍ରଭୁଙ୍କର ଡୋରି ଲାଗିଛି ତ ସେଇ ପହଞ୍ଚୁଛି କେତେବେଳେ।
ଠିକ୍ ଅଛି, ଚାଲନ୍ତୁ ପଛକୁ ପଛକୁ। ଆମେ ଆସି ମାଳତୀ ପାଲପୁର ଷ୍ଟେସନରେ ପହଞ୍ଚିଲୁ। ଏଇଟା ଦେଖନ୍ତୁ ତା ଦୃଶ୍ୟ, ବହୁତ ସୁନ୍ଦର କ୍ଲାଇମେଟ୍ ଅଛି ଆଉ ବଢ଼ିଆ ହେଇଛି। ଦେଖନ୍ତୁ, ସ୍ୱାଗତମ ଲେଖା ହେଇଛି। ଷ୍ଟେସନ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଣ୍ଡ ପୁରୀରେ କେତେ ଶୀଘ୍ର ପହଞ୍ଚିବୁ। ଆଉ 16 କିଲୋମିଟର ଥିଲା, ଆଉ ନିହାତି ହେଇଯିବଣି 15 କିଲୋମିଟର ପାଖାପାଖି ହେଇଯିବଣି ପହଞ୍ଚିବା ପହଞ୍ଚିବା। ଆଉ ଏ ପୁରୀ ଆଉ 6 କିଲୋମିଟର ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଇଠି ଖିଆ ପିଆ ସବୁ ବ୍ୟବସ୍ଥା ହେଇଛି ଅଲରେଡ଼ି, ଲୋକମାନେ ସବୁ ଖିଆ ପିଆ କରୁଛନ୍ତି ଆଉ ବହୁତ ସଂଖ୍ୟାରେ ଭିଡ଼ ଅଛି। ଆଉ ଯେହେତୁ ପ୍ରସାଦ ସେବନ କରିକି ଲୋକ ଯିବେ, ଆମେ ଭାବୁଛୁ ଦର୍ଶନ କରିଦେଇ ପ୍ରସାଦ ସେବନ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା, ଆଗେ ପୁରୀରେ ପହଞ୍ଚିବା। ପୁରୀରେ ପହଞ୍ଚିଲା ପରେ, ଠାକୁର ଟିକେ ଦର୍ଶନ କରିଦେଲା ପରେ, ତାପରେ ଆମେ ପ୍ରସାଦ ସେବନ କରିବା କି ନାହିଁ ଦେଖିବା। ଚାଲନ୍ତୁ ଯିବା, ପହଞ୍ଚିବା। ଆଉ ଏଇଠୁ କଟିବା ଡାହାଣ ପଟକୁ। ଡାହାଣ ପଟୁ ବ୍ୟାରିକେଡ଼ ସବୁ ଅଛି, ବ୍ୟାରିକେଡ଼କୁ ଡାହାଣ ପଟକୁ କଟିବ, ଡାହାଣ ପଟୁ କଟି ବାଁ ପଟକୁ ଯିବା। ସବୁ ବ୍ୟାରିକେଡ଼ ଲଗା ହେଇଛି, ଆମେ ବ୍ୟାରିକେଡ଼ ପଟେ ଆସିଲୁ, ଯେହେତୁ ଜଷ୍ଟ ସେପଟେ ଟର୍ଣ୍ଣିଂ ଥିଲା।
ଟର୍ଣ୍ଣିଂରେ ଯାଇପାରିଲୁନି, ତ ସେଥିପାଇଁ ଆଗରେ ଗୋଟେ ଟର୍ଣ୍ଣିଂ ଅଛି, ନିହାତି ଟର୍ଣ୍ଣିଂରେ ଯିବା। ଗାଡ଼ି ମାନେ ସବୁ ଅଟକି ଗଲେଣି ଆସିକିନା, ଏବେ ରଙ୍ଗରେ ଟିକେ ପଳେଇ ଆସିଛନ୍ତି। ରାଇଟ୍ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ ଆଗେ, ରାଇଟ୍ ସାଇଡ଼୍ ଯିବା। ଏ ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ ବୁଲା। ଏ ଡାହାଣ ପଟେ ଆମେ ଗଲୁ ଅଲରେଡ଼ି। ଆଉ ଏଇଠୁ ସିଧା ଗଲେ ଆପଣ କୋଣାର୍କ ରୁଟ୍ରେ ବାହାରିବେ, ତେଣୁ ଆମେ ଏଇଠୁ ରିଟର୍ନ ବ୍ୟାକ୍ କଲୁ। ବ୍ୟାକ୍ କରି ଏଠି ପୋଲିସ ମାନଙ୍କ ଡ୍ୟୁଟି ଚାଲିଛି, ବହୁତ ବଢ଼ିଆ ଆଗରେ ପ୍ରୋଟେକ୍ସନ୍ ଦେଉଛନ୍ତି ଅଲରେଡ଼ି। ଚାଲୁ, ଆମେ ଅଲରେଡ଼ି ସିଧା ଯିବା, ସିଧା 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 ଯିବା। ହଁ, ସିଧା। କ୍ଲାଇମେଟଟା ଦେଖୁଛନ୍ତି ଆପଣମାନେ, ପାଗ ଦେଖୁଛନ୍ତି କେମିତି ହେଇଛି? ମାନେ ବ୍ୟୁଟିଫୁଲ୍ ପାଗ ଦେଇଛି। ଖରା ବର୍ଷା ତ ଚାଲିଛି ଯେ ବଢ଼ିଆ ଥଣ୍ଡା ଥଣ୍ଡା ଚାଇ ଥଣ୍ଡା ଚାଇ ଏମିତି ଚାଲିଛି। ସେଇଥିରେ ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ ବହୁତ ଏକ୍ସାଇଟମେଣ୍ଟ ସହିତ। ଆଉ ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ଏତେ ମାନେ ବର୍ଷା ଟୋଟାଲି ହୁଏନି। ଆସିଲା ବେଳେ, କଟକରୁ ଆସିଲା ବେଳେ ଆମର ବର୍ଷା ଟିକେ ହେଇଗଲା, ଆଉ ଅଧଘଣ୍ଟା ଖଣ୍ଡେ ବର୍ଷା ହେଇଗଲା। ତାପରେ ଆମେ ଆସିଲୁ, ଆଉ ଟିକେ ବର୍ଷା ନାହିଁ ଆଉ ପାଗ ଭଲ ଦେଇଛି। ଆମେ ଆସିକି ପହଞ୍ଚିଲୁ, ଯାଉଛୁ ବାଟରେ ଅବିକା। ଆଉ ବହୁତ ସଂଖ୍ୟାରେ ଲୋକ ଆଜି ଅଛନ୍ତି, ସମସ୍ତେ ଆଜି ଏକ୍ସାଇଟମେଣ୍ଟ ଅଛନ୍ତି ସମସ୍ତେ। ଗାଡ଼ି ପୁରା ବହୁତ ବହୁତ ସ୍ପିଡ଼ରେ ଗାଡ଼ି ଚାଲିଛି। ଆମେ ଏତେ ଭିଡ଼ ବୋଲି ଜାଣିନଥିଲୁ, ତ ସେଥିପାଇଁକା ଅବିକା ରୁଟ୍ ଚେଞ୍ଜ ହେଇଯାଇଛି। ଆମେ ଯଦି ବାଟମଙ୍ଗଳା ଦେଇକି ଯାଉ, ଅବି ବାଟମଙ୍ଗଳା ଦେଇକି ଯିବାନି, ଆଉ ଗୋଟେ କୋଣାର୍କ ରୁଟ୍ରେ ଯିବା। କୋଣାର୍କ ରୁଟ୍ରେ ଯାଇକି ସେଇଠି ଆଉ ଜଣେ ଭାଇ ଯେଉଁ ରିପୋର୍ଟର ଯିଏ ଅଛନ୍ତି ଆମ ସହିତ, ତାଙ୍କ ପାଖରେ ଟୋଟାଲି ପୁରା ସେ ଜାଗା ଯିଏ ଜାଣିଛନ୍ତି, ବାଟ ଜାଣିଛନ୍ତି, ଆଉ ନିଶ୍ଚୟ ତା ପାଖକୁ ଯିବା। ଚାଲନ୍ତୁ ଯାଇକି ଦେଖିବା ଆଉ କେଉଁ ଜାଗାରେ ପହଞ୍ଚୁଛନ୍ତି, ନିଶ୍ଚୟ ଆପଣ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ପହଞ୍ଚିବା ଯାଇକି। ଚାଲନ୍ତୁ। ଅବିକା ହେଲିପ୍ୟାଡ଼ ଯେଉଁଠି ହେଇଛି, ହେଲିକପ୍ଟର ଲ୍ୟାଣ୍ଡ କରି ଆମେ ସେଠି ପହଞ୍ଚିବୁ। ଆଉ ବହୁତ ସାରା ଭିଡ଼ ହେଇଗଲାଣି, ନିଶ୍ଚିତ ଆମେ ପହଞ୍ଚୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ଭାଇ ତ ଆମର ରିପୋର୍ଟର ଭାଇ ଆସୁଛନ୍ତି, ଆମ ସହିତ ସାଙ୍ଗମାନେ ଆସୁଛନ୍ତି, ବଡ଼ ଭାଇ ଆସୁଛନ୍ତି। ତ ସେଥିପାଇଁକା ମୋ ସାଙ୍ଗ, ମୁଁ ଆଉ ବଡ଼ ଭାଇ ଆଉ ତାଙ୍କର ଜଣେ ଭାଇ ଆସୁଛନ୍ତି। ଏଇ ପଛେ ଦେଖୁଛନ୍ତି, ପଛେ ସେମାନେ ଦୁଇ ଜଣ ଛିଡ଼ା ହେଇଛନ୍ତି। ହେଲିକପ୍ଟର ଯଦି ଲ୍ୟାଣ୍ଡ କରି ଆମେ ସେଠି ଯାଇ ପହଞ୍ଚୁଛୁ। ଆଉ ଯାଉଛୁ। ଆମେମାନେ ଆସିକି ଅବି ବସ୍ ଯେଉଁଠି ପାର୍କିଂ ଅଛି, ଆମେ ସେଠି ପହଞ୍ଚିଗଲୁ। ସବୁ ସ୍ପେଶାଲ ବସ୍, ରେଗୁଲାର ବସ୍ ଏମିତି ସବୁ ଅଛି। ଆମେ ଯାଉଛୁ ଅବିକା, ଆଗକୁ ବଢ଼ି ଚାଲିଛୁ। ଆଉ ଭାଇ ଆମର ରିପୋର୍ଟର ଭାଇ ଆଗରେ କଥା ହେଉଛନ୍ତି ଫୋନ୍, ଆପଣ ଦେଖୁଥିବେ। କଣ୍ଟାକ୍ଟ ଏଇଠି ନ କଲେ ହେବନି। ଯାହାର ଯେଉଁ କଣ୍ଟାକ୍ଟ ଅଛି ସେ କରିବାକୁ ନିଶ୍ଚିନ୍ତ ପଡ଼ିବ, କାହିଁକିନା କଣ୍ଟାକ୍ଟ ନ କଲେ ଆମେ ମାନେ ପହଞ୍ଚି ପାରିବାନି ମନ୍ଦିର ପାଖରେ। ନିଶ୍ଚୟ ତାଙ୍କର ଯଦି ଚିହ୍ନା ପରିଚୟ ଅଛନ୍ତି, ନିଶ୍ଚୟ ତାଙ୍କୁ କହିଲୁ କି ତାଙ୍କୁ ନେଇକି ଆସିଲୁ, ସେଥିପାଇଁ ତାଙ୍କ କଣ୍ଟାକ୍ଟ ଅଛି ବୋଲି ଆମେ ଆସି ପହଞ୍ଚିଲୁ ଏଠି। କାହିଁକିନା ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ନେଇକି ତୁଲେଇ ପାଇଲେ ବେଟର୍ ଅଛି। ତ ନିଶ୍ଚିତ ଆମେ ଯିବା, ସେ ଜାଗାକୁ ପହଞ୍ଚିବା। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ହେଲେ ଆପଣମାନେ ଦେଖୁଥିବେ ଗାଡ଼ି ଚଲେଇଛି, ଅବସ୍ଥା ଖରାପ। ଅବିକା ହେଲିପ୍ୟାଡ଼ ଯେଉଁଠି ହେଲିକପ୍ଟର ଲ୍ୟାଣ୍ଡ କରେ, ସେଇଠି ଅଲରେଡ଼ି ଆମେ ସେ ପାଖରେ ଅଛୁ। ଆମେ ଫିଲ୍ଡ ପଡ଼ିଆ ଦେଖିପାରୁଥିବେ। ଆଉ ଆସିକି ଆମେ ସବୁ ପହଞ୍ଚିଛୁ ଅବିକା। ଟିକେ ଜଷ୍ଟ ଟିକେ ଟିଫିନ୍ ଫିଫିନ୍ ଏମାନେ କଲେ, ଆଉ କଲା ପରେ ଆମେ ନିଶ୍ଚିତ ଆମେ ବାହାରି ଯିବୁ। ଚାଲନ୍ତୁ ଯିବା, ଟିକେ ବାଟ ଅଧିକା ହେଇଗଲା, କିଛି ନାହିଁ, ଆରାମସେ। ପାଗ ତ ବହୁତ ବଢ଼ିଆ ଦେଇଛି, ତ ଯାଇକି ମନ୍ଦିର ପାଖେ ପହଞ୍ଚିବା। ଯେହେତୁ ରିପୋର୍ଟର ଭାଇ ଆମର ଅଛନ୍ତି ଆଉ ସିଏ ନେଇକି ଆମକୁ ପହଞ୍ଚଉଛନ୍ତି ମନ୍ଦିର ପାଖେ। ଚାଲନ୍ତୁ ଦେଖିବା ତାଙ୍କର କରାମତି କେମିତି ଅଛି, ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଆଗକୁ ବଢ଼ିବା। ଆଜ୍ଞା, ଏବେ ଅନ୍ନପ୍ରସାଦ କରିବା, ଟାଇମ୍ ହେଇଗଲାଣି 3ଟା, ତ ବହୁତ ସାରା ଲେଟ୍ ହେଇଗଲାଣି। ନିଶ୍ଚିତ ଅନ୍ନପ୍ରସାଦ କଲା ପରେ ନିଶ୍ଚୟ ବାହାରିବା। ଦେଖନ୍ତୁ, ଭକ୍ତି ବେଦାନ୍ତ ଆଶ୍ରମ ସିଡ଼ିଏରୁ ଏମାନେ ଆସିଛନ୍ତି। ଆଉ ନିଶ୍ଚୟ ଦେଖନ୍ତୁ, ଆଉ ଗୋଟେ ବି ଅଛି ଏଠି, ଅନ୍ନପ୍ରସାଦ ବଣ୍ଟନ ସେବା ଲେଖା ହେଇଛି। ଦେଖିବା ଏଇଠି ଖାଇବା ଖିଆପିଆ କରି କେମିତି ଲାଗୁଛି ଦେଖିବା। ଚାଲନ୍ତୁ, ଯେଉଁଠି ପ୍ରସାଦ ସେବନ କରିବା ଯିବା, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା, ଏବେ ବାହାରିଲୁ। ଖିଆପିଆ ବହୁତ ଶାନ୍ତି ହେଇଛି, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଖିଆପିଆ କଲୁ। ଆଣ୍ଡ ଭକ୍ତି ବେଦାନ୍ତ ଆଶ୍ରମ କଟକରୁ ଆସିଛନ୍ତି। ତ ତାପରେ ନଣ୍ଡା ବଗଲି ପାଣି ପିଇଲୁ, ପେଟ ଥଣ୍ଡା ରହିବ, ବହୁତ ବଢ଼ିଆ। ସବୁ ପୁରା ମନ ଶାନ୍ତି, ଶରୀର ଶାନ୍ତି, ସବୁ ଶାନ୍ତି। ନିଶ୍ଚିତ ଆମେ ଏବେ ବାହାରିବା ଗାଡ଼ି ଫିଟେଇକି, ଆମେ ଅବିକା ଯିବା ପୁରୀ ସମୁଦ୍ର କୂଳରୁ। ସେଠୁ ଆଉ ଗୋଟେ ବାଟ ଅଛି, ପୁରା ପୁରୀ ଜଗନ୍ନାଥ ମନ୍ଦିର ପାଖେ ପହଞ୍ଚିବା। ଏବେ ଟାଇମ୍ ହେଲା 3ଟା 18। ନିଶ୍ଚିତ ଆମେ ଯାଉଛୁ, ପହଞ୍ଚିବା। ପହଞ୍ଚି ଆପଣ ଦେଖାଉଛି କ'ଣ କରିବା କ'ଣ ନାହିଁ, ଡିଟେଲ୍ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆମ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ଧାମ ପାଖରେ ପହଞ୍ଚି ଯାଇଛୁ ଆସିକି। ଆଉ ନିଶ୍ଚୟ ଚାଲନ୍ତୁ ଆଗକୁ ଯିବା, ଦେଖିବା ଟୋଟାଲି ମନ୍ଦିର। ଆପଣମାନେ ଦେଖି ମନ୍ଦିର ଦୃଶ୍ୟ ଦେଖିପାରୁଥିବେ, ଟୋଟାଲି ପୁରା ଆପଣ ଦୃଶ୍ୟ ଦେଖାଉଛି, ଏକ୍ସପ୍ଲୋର କରୁଛି। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ହଁ, ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଯାଇକି ପହଞ୍ଚୁଛୁ ଆଉ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଲା ପରେ ନିଶ୍ଚୟ ଦେଖିବେ କେତେ ସାରା ଲୋକ ଅଛନ୍ତି, କ'ଣ ଅଛନ୍ତି, ଆଉ ରଥ କେଉଁଠି ଅଛି, ରଥରେ କେତେବେଳେ ଜଗନ୍ନାଥ ଆସିବେ, ନିଶ୍ଚୟ ଆପଣ ଦେଖାଉଛୁ। ଏମିତି ଦେଖୁଥାନ୍ତୁ ଆଣ୍ଡ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଯେମିତି ଭିଡ଼ିଓଟା ପୁରା ଟୋଟାଲି ଉପରେ ବଢ଼ିଆ ଆସିବ।
ଆମର ଗୋଟେ ଟିମ୍, ଯିଏକି ଆଡ଼ଭୋକେଟ୍ ସାର୍ ଅଛନ୍ତି ଦେବବାବୁ, ଆଉ ଇଏ ସମାଜସେବୀ ଆମର, ଆଉ ମୁଁ ଗୋଟେ ଛୋଟ ସାମ୍ବାଦିକଟେ, ଆଉ ଭାଇ ଅଛନ୍ତି ବ୍ଲଗ ଭାଇ, ଯିଏ ନିଜେ ଭିଡ଼ିଓ ବନାଉଛନ୍ତି। ତ ପ୍ଲାନିଂ ଚାଲିଛି ଯେ ପୁରୀରେ ସବୁ ହଜି ଯାଆନ୍ତି, ଛାଡ଼ି କୁଆଡ଼େ ପଳେଇ ଯାଆନ୍ତି। ତ ଆମର ଗୋଟେ ଶେଷ ପ୍ଲାନିଂ, ଯିଏ ଯେଉଁଠି ଛାଡ଼ି ଗଲେ ବି ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ପରେ ସମସ୍ତେ ଏକାଠି ଦେଖା ହେବ। ଇଏ ହେଲା କଥା। ଜୟ ଜଗନ୍ନାଥ।
ଷ୍ଟାର୍ଟ ହେଇଗଲା, ଜଗନ୍ନାଥଙ୍କୁ ଟାଣିକି ନେଉଛନ୍ତି। ଛୋଟ ପିଲାମାନେ କରୁଛନ୍ତି ଏଇଟା, ଛୋଟ ପିଲାମାନେ ଟାଣିକି ନେଉଛନ୍ତି, ନନା ବି ଅଛନ୍ତି। ଆଉ ଦେଖନ୍ତୁ, ଲୋକ ବହୁତ ସାରା ଭିଡ଼ ଅଛନ୍ତି। ଚାଲନ୍ତୁ ଆଗକୁ। ଆପଣ ଦେଖିପାରୁଥିବେ, ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ନିଶ୍ଚିତ ବଡ଼ଦାଣ୍ଡକୁ ଯିବୁ। ଏବିକା ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ନିଶ୍ଚିତ ତାଙ୍କୁ ଚାଲନ୍ତୁ ଆମେ ଶୁଣିବା ଆଣ୍ଡ ଯିବା। ଏବେ ରଥ ଦେଖେଇ ଦେଉଛି, ରଥ କେଉଁ ଜାଗାରେ ଅଛି କି ନାହିଁ। ଟୋଟାଲି ରଥ ଦେଖେଇ ଦେଉଛି, ରଥ ଏଇ ଜାଗାରେ ଅଛି। ନିଶ୍ଚିତ ଆପଣ ଦେଖିପାରୁଥିବେ, କ୍ୟାମେରା ବୁଲେଇବି। ତିନି ରଥକୁ ଆପଣ ଦେଖିପାରୁଥିବେ ଦୂରରୁ। ଟୋଟାଲି ଉପରେ ଦେଖନ୍ତୁ, ବହୁତ ସାରା ଭିଡ଼, ସାରା ଭିଡ଼ ଅଛି। ଲୋକମାନେ ଯାଉଛନ୍ତି ଆଉ ବହୁତ ବଢ଼ିଆ ଭାବରେ ପରିବେଷଣ କରୁଛି, ଆପଣ ଦେଖିପାରୁଥିବେ। ଆମେ ଆଗକୁ ଯିବା। ବହୁତ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ବହୁତ କଲଚର ଲୋକ ଆସୁଛନ୍ତି, ପରିବେଷଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚାଲିଛି। ସମସ୍ତେ ଉତ୍ସାହିତ ଅଛନ୍ତି ସମସ୍ତେ। ବହୁତ ସାରା ଭିଡ଼ ହେଇଗଲାଣି ଅଲରେଡ଼ି। ଠେଲା ପେଲା ରଥ ଟାଣିବା ଷ୍ଟାର୍ଟ ହେଇଗଲାଣି। ଆଉ ନିଶ୍ଚିନ୍ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ସାରା ଠେଲା ପେଲା, ଜୋରସୋର ଠେଲା ପେଲାରେ ବି ରଥ ଟଣା ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଥିଲେ, ଅବିକା ଟିକେ ରଥ ଟଣା ହେଲା ବେଳେ ଟିକେ ଏପଟ ସେପଟ ହେଇଗଲେ।
ଜୟ ଜଗନ୍ନାଥ।
ଆସି ପହଞ୍ଚିଗଲାଣି ଆମର ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ। ଆଉ ବହୁତ ସଂଖ୍ୟାରେ ଭିଡ଼ ଲାଗି ରହିଛି। ଆଜି 15 ଲକ୍ଷ ଉପରେ ଲୋକ ଆଜି ଅଛନ୍ତି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼ ହେଇଛି। ସେଥିପାଇଁକା ସବୁ ପ୍ରୋଟେକ୍ସନ୍ ଥାଇ ବି ଭିଡ଼ରେ ବି ଟଣା ଓଟରା ହେଉଛନ୍ତି। ତଥାପି ଆପଣ ଦେଖି ଚାହିଁକି ସବୁ ଜିନିଷ କରନ୍ତୁ। ଆଣ୍ଡ ଆମେ ଏବେ ଯିବା। ସାମ୍ନାରେ ଆପଣ ଦେଖିପାରୁଥିବେ ବଳଭଦ୍ର ରଥ, ମଝିରେ ସୁଭଦ୍ରାଙ୍କ ରଥ, ଥାର୍ଡ଼ରେ ଅଛି ଜଗନ୍ନାଥଙ୍କ ରଥ। ଜଗନ୍ନାଥ ଟୋଟାଲି ଲାଷ୍ଟରେ ଆସିବ ଜଗନ୍ନାଥ ରଥ, ନା ସରି, ଜଗନ୍ନାଥ ରଥ ମଝିରେ ଅଛନ୍ତି, ସୁଭଦ୍ରାଙ୍କ ରଥ ଅଛନ୍ତି। ଆଉ ଜଗନ୍ନାଥ ଆଉ ସୁଭଦ୍ରା ପୁରା ଏକାଠି ଅଛନ୍ତି। ଚାଲନ୍ତୁ ଯିବା, ଆଗେ ଦେଖିବା। ଜଗନ୍ନାଥ ରଥ ପାଖକୁ ଯାଉଛୁ। ଜଗନ୍ନାଥ ଆଉ ସୁଭଦ୍ରା ଅଛନ୍ତି ଭାଇ ଭଉଣୀ, ତାଙ୍କ ପାଖକୁ ଯାଉଛୁ। ବଡ଼ ଭାଇ ପଳେଇଲେଣି, ଆଉ ବଡ଼ ଭାଇ ତ ଅଛନ୍ତି, ବଳଭଦ୍ର ପଳେଇଲେଣି। ଆଉ ଯାଉଛୁ, ତାଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ସୁଭଦ୍ରା ରଥ ମାଡ଼ି ମାଡ଼ି ଆସୁଛି, ମାଡ଼ି ମାଡ଼ି ଆସୁଛି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛନ୍ତି। ଆଉ ରଥ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ରଥ ଟଣା ସରିଲା। ତ ସରିଲା ପରେ ବି ଜଗନ୍ନାଥ ରଥ ଟଣା ଷ୍ଟାର୍ଟ ହେବ। ସୁଭଦ୍ରା ରଥ ଟଣା ଆଗେଇ ଚାଲିଛି, ସରିନି, ସରିନି, ଆଗେଇ ଚାଲିଛି। ଆଉ ଜଗନ୍ନାଥ ରଥ ଟଣା ଷ୍ଟାର୍ଟ ହେବ। ଆପଣ ଦେଖୁଛନ୍ତି, ଟୋଟାଲି ପୁରା ଆମେ ପୁରା ଝାଳରେ ପୁରା ଟୋଟାଲ ଟକ୍ସିନ୍ ପୁରା ଗାଧେଇ ପଡ଼ିଲୁନି। ଇଏ ମୋର ବଡ଼ ଭାଇ ଅଛନ୍ତି। ଆଉ କେମିତି ଲାଗୁଛି ଆପଣଙ୍କୁ ଆଜି ରଥଯାତ୍ରା ଆସିକି?
ରଥଯାତ୍ରାରେ ଆସିକି ଠାକୁରଙ୍କ ଡୋରି ଲାଗିଥିବାରୁ ବହୁତ ଖୁସି ଲାଗୁଛି। କିନ୍ତୁ ବହୁତ ଭିଡ଼ ଥିବାରୁ ମଣିଷ ଟିକେ ଥକିଗଲାଣି ଠାକୁରଙ୍କର ସେଇ ମହିମା, ଠାକୁର ଚାହିଁଲେ ପୁଣି ସେଇ ଜୋଶ, ସେଇ ଇଏ ଉମଙ୍ଗ ଦେବେ, ଯେଉଁଥିରେ ପୁଣି ଆମେ ଠାକୁରଙ୍କ ରଥ ଟାଣିପାରିବା। ଏବେ ଟିକେ ଅବିକା ବିଶ୍ରାମ ନେଇଛୁ, ତାପରେ ଆମେ ପୁଣି ରଥ ଟଣା କାର୍ଯ୍ୟ ଆରମ୍ଭ କରିବୁ।
ତ ଟିକେ ସେଥିପାଇଁ ଆମେ ପାଣି ଫାଣି ପିଇକି ଟିକେ ଅଟକିଛୁ। ଏବେ ଜଗନ୍ନାଥ ରଥ ଟଣା ହେବ, ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେଇକି ଆମେମାନେ ଆମ ଗନ୍ତବ୍ୟ ପଥରେ ବାହାରି ଯିବୁ, ଘର ଅଭିମୁଖେ ଯାତ୍ରା କରିବୁ। ଆଉ ଆପଣଙ୍କ ଯାତ୍ରା, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଜଗନ୍ନାଥ ରଥ ପାଖକୁ ଯିବା, ସେଠି ବି ଦେଖିବା।
ଜୟ।
ଆମେ ଜଗନ୍ନାଥ ରଥ ପାଇଁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଜଗନ୍ନାଥଙ୍କର ଦୃଶ୍ୟ ଦେଖାଉଛି। ଏଇଟା ଜଗନ୍ନାଥ ରଥ ଅଛି। ଆଉ ଏଠି ଟଣା ହେଇନି, ଅବିକା ବାଜିଲାଣି 6ଟା 49 ମିନିଟ୍, ଟଣା ହେଇନି। ଆଉ କିଛି ସମୟ ଟଣା ହେବା ସମ୍ଭାବନା ଅଛି ନିହାତି। ମାନେ ତ ଖବର ଆସିନି, ତ ଟଣା ହେଲେ ଆମେ ଜାଣିବୁ ଟଣା ହେଲା ବୋଲି। ଆଉ ଦେଖୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଲୋକଙ୍କର ବହୁତ ସାରା ଭିଡ଼ ଛୁଟିଛି। ଆଉ ଫାଇନାଲି ଅବିକା ରଥ ଟଣାଟଣି ସରିଲା। ଆମେ ଏବେ ବାହାରିବୁ, କଟକ ଅଭିମୁଖେ ଯିବୁ, ଘରକୁ ଯିବୁ। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ରହିଲି, till then take care, bye bye. ଆଜି ଦିନର ଭିଡ଼ିଓ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ ସହିତ କମେଣ୍ଟ କରିଦେବେ। ଆଉ ବେଲ୍ ଆଇକନ୍ ଦବା ଭୁଲିବେନି, ବେଲ୍ ଆଇକନ୍ ଦବେଇଲେ ହିଁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଥାଏ। ଜୟ ଜଗନ୍ନାଥ, ଲଭ୍ you all. ଆପଣ କ'ଣ କହିବେ, ଟିକେ କହିଦିଅନ୍ତୁ ଆମ ସବସ୍କ୍ରାଇବର ଭାଇମାନଙ୍କୁ।
ଆମର ଦର୍ଶନ ସରିଲା, ରଥ ଟଣା ସରିଲା। ଆମେ ଅବିକା ଘରେ ଅଭିମୁଖେ ଯାତ୍ରା କରୁଛୁ। ଆଉ ଘରେ ପହଞ୍ଚିଲେ ଟିକେ ବିଶ୍ରାମ ନେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।